ମାହାଙ୍ଗା ଡବଲ ମର୍ଡର ନେଇ ଏସ୍ପି ଯୁଗଳ କିଶୋରଙ୍କ ପ୍ରେସମିଟ୍। ମାମଲାର ସିନ୍ ରିକ୍ରିଏସନ୍ କରିଛି ପୋଲିସ। ମୁଖ୍ୟ ଅଭିଯୁକ୍ତ ପଞ୍ଚାନନ ସେଠୀ ଗିରଫ ସହିତ ଅନ୍ୟ ଅଭିଯୁକ୍ତ ମଧ୍ୟ ଗିରଫ, ଚାଲିଛି ତଦନ୍ତ। ନୟାଗଡ଼ ନାବାଳିକା ହତ୍ୟା ମାମଲା ଅଭିଯୁକ୍ତ ଶରତ ସେଠୀର ବୟସ ନେଇ ରାୟ ପ୍ରକାଶ କରିଲେ ନୟାଗଡ଼ ପକ୍ସୋ କୋର୍ଟ। 18 ବର୍ଷରୁ କମ୍ ଥିବାରୁ ଜୁଭେନାଇଲ୍ କୋର୍ଟରେ ହାଜର ନିର୍ଦ୍ଦେଶ। ଜାନୁଆରୀ 29ରୁ ଫେବୃଆରୀ 15 ଯାଏଁ ସଂସଦର ଚାଲିବ ପ୍ରଥମ ପର୍ଯ୍ୟାୟ ବଜେଟ୍ ଅଧିବେଶନ। ଫେବୃଆରୀ 1ରେ ସଂସଦରେ ଉପସ୍ଥାପିତ ହେବ କେନ୍ଦ୍ର ବଜେଟ୍। ସାରା ଦେଶରେ ଆଗାମୀ 10 ଦିନ ଭିତରେ ଆରମ୍ଭ ହୋଇପାରେ ଟିକାକରଣ। ଏନେଇ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ ରାଜେଶ ଭୂଷଣଙ୍କ ସୂଚନା। କରୋନା ଆତଙ୍କ ଭିତରେ ବାର୍ଡ ଫ୍ଲୁ ଆତଙ୍କ। ଗୋଟିଏ ପରେ ଗୋଟିଏ ରାଜ୍ୟକୁ ବ୍ୟାପୁଛି ବାର୍ଡ ଫ୍ଲୁ। ରାଜସ୍ଥାନ, ଗୁଜରାଟ, କେରଳ, ମଧ୍ୟପ୍ରଦେଶରେ ବାର୍ଡ ଫ୍ଲୁ ଆତଙ୍କ। ମଧ୍ୟପ୍ରଦେଶ ଛାଡ଼ି ଅନ୍ୟ ରାଜ୍ୟରେ କୁକୁଡ଼ା ମାରିବା ଅଭିଯାନ ଆରମ୍ଭ। ଆଉ କମିବନି ସିଲାବସ୍। ସିଲାବସ୍ 30% କମିଛି। ସ୍କୁଲ ପାଠପଢ଼ା ନେଇ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। କେନ୍ଦ୍ରାପଡ଼ା ଜିଲ୍ଲାରେ ବୋମା ଫିଙ୍ଗି ଫେରାର ହୋଇଥିବା ତିନି ଜଣ ଅଭିଯୁକ୍ତଙ୍କୁ 24 ଘଣ୍ଟା ମଧ୍ୟରେ ଗିରଫ କରିଲା ପୋଲିସ।
ଆଜ୍ଞା, 5 ତାରିଖ ପରଦିନ ମାର୍ଶାଘାଇ ଥାନା ଏରିଆରେ ଗୋଟେ କେସ୍ ରେଜିଷ୍ଟର ହୋଇଥିଲା। ସେ କେସ୍ରେ ଆମର ଯେଉଁ ରାସ୍ତା ଅଛି, ସେ ରାସ୍ତା ଉପରେ ଯେଉଁ ହୋଟେଲ ମାନସ ଢାବା ଅଛି, ଢାବାର ମାଲିକ ଗୋଟେ ରିପୋର୍ଟ ଦେଇଥିଲେ କି ରାତି ପ୍ରାୟ 9ଟା ପାଖାପାଖି ଗୋଟେ ବାଇକ୍ରେ ତିନି ଜଣ ଯୁବକ ଆସି ତାଙ୍କୁ ଡାଇରେକ୍ସନରେ ବୋମା ମାଡ଼ କରିଥିଲେ। ଆଉ ସେ କେସ୍ ରେଜିଷ୍ଟର ହେଲା ପରେ ଆମର SDPO ସଦର ପଣ୍ଡା ବାବୁ ଆଉ ମୁଁ ବି ନିଜେ ସ୍ପଟ୍କୁ ଆସିଥିଲି। ଆମେ ଇନଭେଷ୍ଟିଗେସନ୍ ଆରମ୍ଭ କରିଥିଲୁ। ଇନଭେଷ୍ଟିଗେସନ୍ ଆରମ୍ଭ କଲା ପରେ ଆମେ ବହୁତ ଆଙ୍ଗେଲରୁ ତାର ପଚରା ଉଚରା କରିଥିଲୁ। ଓ ତାପରେ 24 ଘଣ୍ଟା ଭିତରେ ଇଏ କେସ୍ରେ ଯେଉଁ ଇନଭଲ୍ଭ ତିନି ଲୋକ ଥିଲେ, ତିନିଟା ଆକ୍ୟୁଜ୍ ଥିଲେ, ତାଙ୍କୁ ଆମେ ଆରେଷ୍ଟ କରିବାଟା ସଫଳ ହେଉଛୁ।
ଜଗତସିଂହପୁର ଥାନା ପଳାଶଳଠାରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଆଜି ଏକ ଗୁଳିକାଣ୍ଡ ଘଟିଛି। ଏହି ଗୁଳିକାଣ୍ଡରେ ପଳାଶଳ ଗ୍ରାମର ଅଶୋକ ବିଶ୍ୱାଳ ଆହତ ହୋଇଛନ୍ତି। ଅଶୋକଙ୍କ ମୁଣ୍ଡରେ ଗୁଳି ବାଜିବାରୁ ସେ ଗୁରୁତର ହୋଇପଡ଼ିଥିବାରୁ ତାଙ୍କୁ ସଙ୍ଗେ ସଙ୍ଗେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିବା ବେଳେ ପରେ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଇଣ୍ଡିଆନ୍ ଅଏଲ୍ ପାଇପଲାଇନ୍ ପାଇଁ ମାଟି ଖୋଳାଯାଉଥିବା ସମୟରେ ମାଟି ଅତଡ଼ା ଖସି କାର୍ଯ୍ୟରତ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ପାରାଦୀପ ହଳଦିଆ ଧାମରା ପାଇପଲାଇନ୍ର ମହାକାଳପଡ଼ା ବ୍ଲକ ଚକଡ଼ା ଗଗୁଆ ପଞ୍ଚାୟତଠାରେ ଅବସ୍ଥିତ oil refinery CP1 control room control ବକ୍ସର ଚତୁଃପାର୍ଶ୍ୱ ଖନନ ସମୟରେ ମାଟି ଅତଡ଼ା ଖସି ଶ୍ରମିକ ମୃତ। ମୃତ ଶ୍ରମିକଙ୍କ ଘର କେନ୍ଦ୍ରାପଡ଼ା ଜିଲ୍ଲା ତନ୍ତିଆପାଳ ସାମୁଦ୍ରିକ ଥାନା ଚକଡ଼ା ଗଗୁଆ ପଞ୍ଚାୟତର ଗୁଳୁଦିଆ ଗ୍ରାମର ଖଗେନ ମଣ୍ଡଳ ବୋଲି ଜଣାପଡ଼ିଛି। ଆଜି ଭୁବନେଶ୍ୱରରୁ 9 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସୁସ୍ଥ ସଂଖ୍ୟା 7। ସଙ୍ଗରୋଧ କେନ୍ଦ୍ରରୁ 3 ଜଣ ଚିହ୍ନଟ ହୋଇଥିବା ବେଳେ ସ୍ଥାନୀୟ ସଂକ୍ରମଣ ସଂଖ୍ୟା 6 ରହିଛି।